के बनाए तू बिगड़ी।
ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ସେୟାର କରିବି କିଛି କିଚେନ୍ ଟିପ୍ସ, ଯାହାକି ଆପଣମାନଙ୍କ କାମରେ ବହୁତ ଲାଗିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଆପଣଙ୍କୁ କିଛି କିଚେନ୍ ଟିପ୍ସ ଦେବି। ଫାଷ୍ଟ ଦେଖନ୍ତୁ, କଦଳୀ। କଦଳୀ ତ ବାହାରେ ରଖିଲେ ପଚିଯାଏ। ତାପରେ ଯଦି ଫ୍ରିଜ୍ ମଧ୍ୟ ରଖାଯିବ, ଆର ଚୋପା ଯାକ କଳା ପଡ଼ିଯାଏ। ତେଣୁ ମୁଁ ଆପଣଙ୍କ ପାଖକୁ ଆଜି ଗୋଟେ ନେଇ ଆସିଛି ଟିପ୍ସ, ଯାହାକି ମାନେ ଫ୍ରିଜରେ ରଖିଲେ ଏମିତି ହିଁ ଦେଖାଯାଉଥିବ, ତା ଚୋପା ଜମା ବି ବ୍ଲାକ୍ ହେବନି। ଫାଷ୍ଟ ଆମେ କ'ଣ କରିବା, କଦଳୀର ସବୁ ପାର୍ଟ ପାର୍ଟ କରିଦେବା। ତାପରେ ଆମେ କ'ଣ କରିବା, କାଗଜରେ ଦେଖନ୍ତୁ, ଏମିତି ଆମେ କାଗଜରେ ଦେଖନ୍ତୁ, ଏହିପରି ଭାବେ ଆମେ କାଗଜରେ ସବୁ କଦଳୀକୁ ଗୁଡ଼େଇ ଦେବା। ଦେଖନ୍ତୁ, ମୁଁ ସବୁ କାଗଜରେ ଗୁଡ଼େଇ ଦେଲି। ତାପରେ ଆମେ କ'ଣ କରିବା, ୟାକୁ ଗୋଟେ କଣ୍ଟେନରରେ ପୂରେଇ ଦେଇକି ଫ୍ରିଜରେ ରଖିଦେବା। ଚାଲନ୍ତୁ ପୂରେଇ ଦେବା। ଦେଖନ୍ତୁ, ମୁଁ ପୂରେଇ ଦେଲି। ୟାକୁ ଆମେ କ'ଣ କରିବା, ଫ୍ରିଜରେ ରଖିଦେବା। ଆଉ ଫ୍ରିଜର 8 ଦିନ ପର୍ଯ୍ୟନ୍ତ ଏମିତି ହିଁ ତାଜା ହେଇକି ରହିଥିବ, ଯେମିତି ଆମେ ରଖିଥିଲେ ସେମିତି ହିଁ ରହିଥିବ। ତେଣୁ ଚାଲନ୍ତୁ ତାକୁ ଫ୍ରିଜରେ ପୂରେଇ ଦେବା। ଦେଖନ୍ତୁ, ୟାକୁ ଫ୍ରିଜରେ ପୂରେଇ ଦେଲି। ଇଏ 8 ଦିନ ପର୍ଯ୍ୟନ୍ତ ଏମିତି ରହେ। ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି, ଦେଖନ୍ତୁ, ଲୁଣ। ଏବଂ ଲୁଣରେ ପାଣି ଜମିଯାଏ। ବର୍ଷା ଦିନ ପ୍ରାୟ ଲୁଣରେ ପାଣି ଜମିଯାଏ। ଆମେ ତାକୁ କ'ଣ କରିବା, ଆଉ ଲୁଣରେ ଜାମ୍ ହେଇଯାଏ, ତାକୁ ଆମେ କ'ଣ କରିବା, କିଛି ଲବଙ୍ଗ ଆମେ ଏଇ ଲୁଣରେ ପକାଇଦେବା। ଦେଖନ୍ତୁ, ମୁଁ କିଛି ଲବଙ୍ଗ ପକାଇଦେଲି। ଦେଖିବେ, ଜମା ବି ଲୁଣରେ ପାଣି ହେବନି ଆଉ ଲୁଣରେ କୌଣସି ଜାମ୍ ରହିବନି। ଦେଖନ୍ତୁ, ଏଇଟା ଗୋଟେ କଚା। ୟାକୁ ଆମେ ଧାର କରିବା ଆଉ ୟାକୁ ଆମେ ସଫା କରିବା। ଆମେ କ'ଣ କରିବା, ଏଥିରେ ଟିକେ
ଟମାଟୋ ସସ୍ ଦେଇଦେବା।
ଦେଖନ୍ତୁ, ମେଡ଼ିସିନ ଖୋଳ। ଏ ମେଡ଼ିସିନ ଖୋଳରେ ଧାର ହେବ ଆଉ ଏ ଟମାଟୋ ସସ୍ରେ ଏ କଚଟା ସଫା ହେଇଯିବ। ଦେଖନ୍ତୁ, ଏଟା ଧାର ବି ହେଇଗଲା ଆଉ ସଫା ବି ହେଇଗଲା। ଦେଖନ୍ତୁ, ଏଟା ଧାର ବି ହେଇଗଲା ଆଉ ସଫା ବି ହେଇଗଲା। ଏଟା ଗୋଟେ ଥାର୍ଡ। ଫୋର୍ଥରେ ମାଚିସ୍। ଏବେ ତ ବର୍ଷା ଦିନ ଆସୁଛୁ, ମାଚିସ୍ କ'ଣ ହୁଏ ନା ସବୁ ତା ଭିତର ଯାକ ବାରୁଦ ସବୁ ସଇଁ ଫୁଟିଯାଏ ଆଉ ଏ ସାଇଡ଼୍ ସବୁ କ'ଣ ହୁଏ ନା ଛିଣ୍ଡିଯାଏ, ପୁରା ଉଦା ଉଦା ହେଇଯାଏ, ଛିଣ୍ଡିଯାଏ ଆଉ ଜମା ଜଳେନି। ତାକୁ ଆମେ କ'ଣ କରିବା, ଗୋଟେ ଡବା ନେବା, ତାପରେ ମାଚିସଟା ସବୁ ଭର୍ତ୍ତି କରିଦେବା। ଦେଖ, ଡବାର ଏୟାର ପଶି ପାରୁନଥିବ। ଦେଖନ୍ତୁ, ମାଚିସଟା ଭର୍ତ୍ତି କରିଦେଲେ ପୁରା ଡବାଟାକୁ ଟାଇଟ୍
ଫଳରେ ମାଚିସ୍ ଆଉ ନରମ ହେବନି। ଆଉ ଗୋଟେ କହୁଛି, ଯଦି ବର୍ଷା ଦିନରେ ବାରୁଦ ସଇଁ ଫୁଟି ଯାଉଥିବ,
କ'ଣ କରିବା, ସେଥିରେ କିଛି ଚାଉଳ ଦେଇଦେବା। ଏଇ ମାଚିସରେ କିଛି ଚାଉଳ ଦେଇଦେବା। ଚାଉଳ ଦେଇଦେଲେ କ'ଣ ହବ ନା, ମାଚିସର ସେଇ ଯେ ବାରୁଦ ଯାକ, ଏଇ ଯେ କାଠିର ଦେଖନ୍ତୁ, ଏଇ ଯେ କାଠିର ଏଇ ବାରୁଦ ଯାକ ଆଉ ଜମା ବି ସଇଁ ଫୁଟିଲା ବେଳକୁ ହବନି, ପୁରା ଧଳା ଧଳା ସଇଁ ଫୁଟିଲା ବେଳକୁ। ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି, ଝାଡ଼ୁ। ଝାଡ଼ୁ ନା କ'ଣ ହୁଏ ନା, ଯେତେବେଳେ ଆମେ ମାର୍କେଟରୁ କିଣୁ ଆଉ ଯେତେବେଳେ ଘରେ ଆଣିକି ୟୁଜ୍ କରୁ, ମାନେ ବହୁତ ଶୀଘ୍ର ତା ଅଗ ଏକ ଛିଣ୍ଡିଯାଏ ଆଉ ବହୁତ ସଫ୍ଟ ହେଇଯାଏ। କିନ୍ତୁ ଆମେ ଏମିତି ଗୋଟେ ଆଜି ଉପାୟ ମୁଁ ଆପଣଙ୍କୁ କହିବି, ଯାହାକି ଝାଡ଼ୁ ଜମା ବି ଛିଣ୍ଡିବନି ଆଉ ଝାଡ଼ୁଟା ବହୁତ ଷ୍ଟ୍ରଙ୍ଗ ରହିବ। ଷ୍ଟ୍ରଙ୍ଗ ହେଲେ ସେ ଝାଡ଼ୁ ଛିଣ୍ଡିବନି। ତାହେଲେ ଚାଲନ୍ତୁ, ମୁଁ କିପରି ଭାବରେ ଝାଡ଼ୁକୁ ୟୁଜ୍ କରେ ମୁଁ ଆପଣଙ୍କୁ କହୁଛି। ଫାଷ୍ଟ କ'ଣ କରିବା, ଗ୍ୟାସଟାକୁ ଅନ୍ କରିଦେବା। ଦେଖନ୍ତୁ, ଗ୍ୟାସଟାକୁ ଅନ୍ କରିଦେଲି। ତାପରେ ଦେଖନ୍ତୁ, ଗ୍ୟାସଟାକୁ ପୁଣି ବନ୍ଦ କରିଦେଲି। ବନ୍ଦ କରିଦେଇ ସାରିଲା ପରେ ଝାଡ଼ୁଟାକୁ ଏମିତି ଆମେ ଗରମ କରିଦେବା। ଏମିତି ଆମେ ଗରମ କରିଦେବା। ଦେଖିବେ ଝାଡ଼ୁଟା ତାର ଏଇ ଅଗଟା ପୁରା ଷ୍ଟ୍ରଙ୍ଗ ହେଇଯିବ ଆଉ ବର୍ଷେ ପର୍ଯ୍ୟନ୍ତ ଆପଣମାନେ ଆରାମସେ ଝାଡ଼ୁ କରିପାରିବେ ଆଉ ଝାଡ଼ୁ ଆପଣଙ୍କୁ ବାର ବାର କିଣିବାକୁ ପଡ଼ିବ ନାହିଁ। ତାପରେ ମୁଁ କ'ଣ କରୁଛି ନା, ଗ୍ୟାସରେ ଟିକେ ପାଣି ଉଷୁମ କରିଦେବା, ନଖ ଉଷୁମ କରିଦେବା। ନଖ ଉଷୁମ ହେଇଗଲାଣି। ଏବେ କ'ଣ କରିବା, ପିଆଜ କାଟିଲା ବେଳେ ଆମର ଆଖିରୁ ବହୁତ ପାଣି ବାହାରେ ଏବଂ ଆମକୁ ବହୁତ କଷ୍ଟ ହୁଏ। ତେଣୁ ଆମେ କ'ଣ କରିବା ନା, ଟିକେ ମୁଁ ଉଷୁମ ପାଣି କରିଦେଇଛି। ଉଷୁମ ପାଣିରେ ଆମେ କ'ଣ କରିବା, ପିଆଜଟା କାଟିକି ପକେଇଦେବା। ପିଆଜ କାଟିକି ପକେଇଦେଲି। ଦେଖିବେ ଆପଣଙ୍କର ଆଖି ବି ପୋଡ଼ିବନି ଆଉ କିଛି ସମୟ ଗଲା ପରେ ଏ ଚୁପାକ ଆରାମସେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଚୁପାକା ସବୁ ବାହାରି ପଡ଼ୁଛି ଦେଖନ୍ତୁ। ଆଉ ଯେତେବେଳେ ପିଆଜ କାଟୁଛନ୍ତି, ଆପଣଙ୍କର ଆଖି ବି ପୋଡ଼ିବନି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ପିଆଜ ଚୋପା ବାହାରି ଯାଉଛି। ଦେଖନ୍ତୁ, ଏଇଟା ଚାହା ପତି, ଏଇଟା ହେଉଛି ୱେଷ୍ଟ ଚାହା ପତି। ୟାକୁ ଆମେ କ'ଣ କରିବା ନା ପାଣିରେ ଫୁଟେଇ ଦେବା।
ଚାହାପତିକା ମୁଁ ପାଣିରେ ପକାଇଦେଲି। ତାପରେ କିଛି ସମୟ ପର୍ଯ୍ୟନ୍ତ ଫୁଟେଇଦେବା। ୱେଷ୍ଟ ଚାହାପତିକା ଯେ ପାଣିରେ ଫୁଟେଇଦେଲି, ତାକୁ ଦେଖନ୍ତୁ ବୋତଲ ପୂରେଇ ଦେଇଛି। ତାପରେ ମୁଁ ଭିମ୍ ଲିକ୍ୱିଡ଼ ଦେଇଦେଉଛି।
ଦେଖନ୍ତୁ, ମାନେ ଏଥିରେ ଜଣାପଡ଼ିଯାଉଛି ତାର କେତେ ଚକଚକ କରୁଛି। ତାକୁ ଆମେ ଏବେ ଢାଳିଦେବା। ଦେଖନ୍ତୁ, ଦେଖନ୍ତୁ,
କାଚ ବୋତଲ
ଚକମକ କରୁଛି। ଦେଖନ୍ତୁ, ଖାଲି ଟିକେ ୱେଷ୍ଟ ଚାହାପତି ପାଣିରେ ଫୁଟେଇଦେଲି, ତାକୁ ଥଣ୍ଡା କରିଦେଲି। ତାପରେ ଟିକେ ଭିମ୍ ଲିକ୍ୱିଡ଼ ପକେଇଦେଲି। ବାସ୍, ତାକୁ ଟିକେ ଏମିତି ହଲେଇ ହଲେଇ ଦେଲି। ବାସ୍, କେତେ ସୁନ୍ଦର ଦେଖ, କାଚ ଗ୍ଲାସ୍ ଚକମକ କରୁଛୁ ଆଉ ଟିକେ ବି ତାର ବାସ୍ନା ନାହିଁ। କଲରା ପ୍ରାୟ ଅଧିକାଂଶ ଲୋକ ଖାଇବାକୁ ଭଲ ପାଆନ୍ତି ନାହିଁ, କାହିଁକି ନା ପିତା ଯୋଗୁଁ। ପିଲାମାନେ ପ୍ରାୟ ଖାଆନ୍ତିନି, ବଡ଼ମାନେ କିଛି ଲୋକ ଖାଆନ୍ତି, କିଛି ପ୍ରାୟ ଖାଆନ୍ତିନି। କିନ୍ତୁ ମୁଁ ଏମିତି ଗୋଟେ ପ୍ରୋସେସ୍ କହିବି, କଲରା ଜମା ବି ପିତା ଲାଗିବନି, ଆରାମସେ ପିଲାମାନେ ବି ଖାଇବେ। ଦେଖନ୍ତୁ, ମୁଁ ଫାଷ୍ଟ କଲରାକୁ କାଟିନେଲି। ଆପଣ ଖାଲି ଦେଖିବା ପାଇଁ କରିଛି। ଗୋଟେ କଲରାକୁ ମୁଁ କାଟି ନେଇଛି। ତାପରେ ଦେଖନ୍ତୁ, ଚାଉଳକୁ ଆମେ ଧୋଇ ଆଣିବା। ଏଇ ଚାଉଳ ଧୁଆ ପାଣିଟାକୁ ଆମେ ନେବା। ଦେଖନ୍ତୁ, ଏଇ ଚାଉଳ ଧୁଆ ପାଣିଟାକୁ ନେଲି। ତାପରେ ଆମେ କ'ଣ କରିବା, ଏଇ କଲରାକୁ ଏଥିରେ ଦେଇଦେବା। ଦେଖନ୍ତୁ, ଏଇ କଲରାକୁ ଏଥିରେ ଦେଇଦେଲି। ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଏଇ ପାଣିର, ଏଇ ଚାଉଳ ଧୁଆ ପାଣିର ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଦେଖିବା ଆମେ ଭଜା କରୁ ବା ଯେକୌଣସି ଚିପ୍ସ କରୁ, ଯାହା କରୁ, ଆପଣ ଜମା ବି ପିତା ଲାଗିବନି। ଆପଣ ଜାଣିପାରିବେନି ଏଇଟା କଲରା ନା ଆଉ କ'ଣ।
ଆଜି ମୋର ଏଇ ଛୋଟିଆ ପ୍ରୟାସଟି ଆପଣଙ୍କୁ କେମିତି ଲାଗିଲା? ମୋର ଭିଡ଼ିଓଟାକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ? ଆପଣମାନେ ଏଇ ଭିଡ଼ିଓଟିକୁ ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।